ରାଉରକେଲାରେ 6 ନମ୍ବର ସେକ୍ଟର ଦୁର୍ଗାପୂଜା ନିକଟରେ ମେଳାରେ ଅଘଟଣ ଘଟିଛି। ରାମଦୋଳିରୁ ଖସିପଡ଼ି ଗୋଟିଏ ପରିବାର ଚାରି ଆହତ ହୋଇଛନ୍ତି। ରାଉରକେଲା 6 ନମ୍ବର ସେକ୍ଟର ଦୁର୍ଗାପୂଜା ନିକଟରେ ଚାଲିଥିବା ବେଳେ ମେଳାରେ ଦୁର୍ଘଟଣା ଘଟି ଗୋଟିଏ ପରିବାର ଚାରି ଜଣ ଆହତ ହୋଇଛନ୍ତି। ମେଳାରେ ଲାଗିଥିବା ରାମଦୋଳିରୁ ଖସି ପଡ଼ିଛନ୍ତି ଏବଂ ଅଘଟଣ ଘଟିଛି। ଆହତମାନଙ୍କ ଭିତରେ ଜଣେ ମହିଳା ଥିବାବେଳେ ତାଙ୍କର ଝିଅ ଏବଂ ପୁଅ ଆହତ ହୋଇଛନ୍ତି। ମହିଳାଙ୍କର ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କ ଝିଅର ମୁଣ୍ଡ ଫାଟିଯାଇଛି। ତାଙ୍କ ନିଜର ଅଣ୍ଟା ମଧ୍ୟ ଶକ୍ତ ଆଘାତ ଲାଗିଛି। ନାବାଳକ ପୁଅ ସାମାନ୍ୟ ଆହତ ହୋଇଛନ୍ତି। ତିନି ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଚାରିଜଣ ଦୋଳିରୁ ଖସି ପଡ଼ିଲେ ତାର ତଦନ୍ତ କରାଯାଉଛି। ରାଉରକେଲାରେ 6 ନମ୍ବର ସେକ୍ଟର ଦୁର୍ଗାପୂଜା ନିକଟରେ ମେଳାରେ ଅଘଟଣ ଘଟିଛି। ରାମଦୋଳିରୁ ଖସିପଡ଼ି ଗୋଟିଏ ପରିବାର ଚାରି ଆହତ ହୋଇଛନ୍ତି। ରାଉରକେଲା 6 ନମ୍ବର ସେକ୍ଟର ଦୁର୍ଗାପୂଜା ନିକଟରେ ଚାଲିଥିବା ବେଳେ ମେଳାରେ ଦୁର୍ଘଟଣା ଘଟି ଗୋଟିଏ ପରିବାର ଚାରି ଜଣ ଆହତ ହୋଇଛନ୍ତି। ମେଳାରେ ଲାଗିଥିବା ରାମଦୋଳିରୁ ଖସି ପଡ଼ିଛନ୍ତି ଏବଂ ଅଘଟଣ ଘଟିଛି। ଆହତମାନଙ୍କ ଭିତରେ ଜଣେ ମହିଳା ଥିବାବେଳେ ତାଙ୍କର ଝିଅ ଏବଂ ପୁଅ ଆହତ ହୋଇଛନ୍ତି। ମହିଳାଙ୍କର ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କ ଝିଅର ମୁଣ୍ଡ ଫାଟିଯାଇଛି। ତାଙ୍କ ନିଜର ଅଣ୍ଟା ମଧ୍ୟ ଶକ୍ତ ଆଘାତ ଲାଗିଛି। ନାବାଳକ ପୁଅ ସାମାନ୍ୟ ଆହତ ହୋଇଛନ୍ତି। ତିନି ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଚାରିଜଣ ଦୋଳିରୁ ଖସି ପଡ଼ିଲେ ତାର ତଦନ୍ତ କରାଯାଉଛି।